ପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଜି ଆରମ୍ଭ ହେଉଥିବା ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ଫୋକସ୍ରେ ରହିବ ସୁଭଦ୍ରା ଏବଂ ଏମ୍ଏସ୍ପି ବୃଦ୍ଧି ଯୋଜନା। ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣ ମଧ୍ୟ ଗୁରୁତ୍ୱ ରଖିବ। ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ଏହା ବି ଆଲୋଚନାର ପ୍ରମୁଖ ବିଷୟବସ୍ତୁ ପାଲଟିବ।
ନୂଆ ସରକାରର ପ୍ରଥମ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଫୋକସ୍ରେ ରହିବ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରୂପାୟନ। ଡୋର୍ ଷ୍ଟେପ୍ରେ ସରକାରୀ ସେବା ପହଞ୍ଚାଇବାକୁ ଲକ୍ଷ୍ୟ। ଫୋକସ୍ରେ ରହିବ ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣ। 2036 ମସିହା ପାଇଁ ବି ପ୍ରସ୍ତୁତ ହେବ ଭିଜନ ପ୍ଲାନ୍।
ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ, ଗରିବ କଲ୍ୟାଣ ଯୋଜନାକୁ ନିଖୁଣ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି କେମିତି ପାଇବ, ସେ ବାବଦରେ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦିଆଯିବ।
ନୂଆ ସରକାରର ପ୍ରଥମ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। 27 ଓ 28 ତାରିଖରେ ଲୋକସେବା ଭବନରେ ହେବାକୁ ଥିବା ଏହି ସମ୍ମିଳନୀରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କ ଭିଜନ କ'ଣ ରହିଛି, ସେ ନେଇ ବୈଠକରେ ହେବ ବିସ୍ତୃତ ଆଲୋଚନା। 100 ଦିନରେ ସରକାର ହାତକୁ ନେଇଥିବା ନୂଆ ଯୋଜନା କାର୍ଯ୍ୟକାରୀ ଦିଗରେ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବିଶେଷ କରି ସୁଭଦ୍ରା ଯୋଜନା ଓ ଏମ୍ଏସ୍ପି 3100 ଟଙ୍କା ଭଳି ବଡ଼ ଯୋଜନାକୁ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ଫୋକସ୍ ରହିବ। ସରକାର ଓ ଲୋକଙ୍କ ମଧ୍ୟରେ ବ୍ରିଜ୍ ଭାବେ କାର୍ଯ୍ୟ କରିଥାନ୍ତି ଜିଲ୍ଲାପାଳ। ତେଣୁ ତୃଣମୂଳ ସ୍ତରରେ ସରକାରୀ ଯୋଜନାକୁ ପହଞ୍ଚାଇବା ଉପରେ ଗୁରୁତ୍ୱ ରହିବ। ଏହାସହ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ତ୍ୱରାନ୍ୱିତ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ଏହା ବି ଆଲୋଚନାର ପ୍ରମୁଖ ବିଷୟବସ୍ତୁ ପାଲଟିବ।
ଗୋଟେ ସାଧାରଣ ପ୍ରଶାସନ ଯାହାର ମୁଖ୍ୟ ହେଉଛନ୍ତି ଆପଣଙ୍କର କଲେକ୍ଟର ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ ଯାହାର ମୁଖ୍ୟ ହେଉଛନ୍ତି ଏସ୍ପି, ତ ସେମାନଙ୍କ ଭିତରେ ଯଦି ସମନ୍ୱୟ ରହିବ, ତାହେଲେ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁରୁଖୁରୁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ଲାଗସିପ୍ ଯୋଜନା ଯେମିତି ଆମର ସୁଭଦ୍ରା କହିପାରନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିପାରନ୍ତି, ଯେଉଁ ଫ୍ଲାଗସିପ୍ ଯୋଜନା ଗୁଡ଼ାକ ଅଛି ତାର ସୁଫଳ କିଭଳି ଲୋକ ପାଇପାରିବେ, ବିନା ଆପଣଙ୍କର ଦୁର୍ନୀତିରେ କିଭଳି ଲୋକ ତାକୁ ପାଇପାରିବେ, ସରକାର ଏ ନେଇକରି ତାଙ୍କୁ ନିଶ୍ଚିତ ଗୁରୁମନ୍ତ୍ରଣା ଦେବେ।
100 ଦିନ ମଧ୍ୟରେ ନିର୍ବାଚନୀ ପ୍ରସ୍ତୁତି ପାଳନ ନେଇ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି 2036 ଭିଜନ ପ୍ଲାନ୍ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଉ ଏହି 100 ଦିନ ମଧ୍ୟରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ଦୋଷ ବି ମୁଣ୍ଡାଇବାକୁ ପଡ଼ିଛି। ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗ ହେଉ କି ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କ ବିବାଦ ହେଉ, ଏଭଳି ଅନେକ କଥାକୁ ନେଇ ସମାଲୋଚିତ ହୋଇଛନ୍ତି ସରକାର। ଏସ୍ପିଙ୍କ ସହିତ ଆଲୋଚନା ବେଳେ ଏସବୁ ଦିଗ ପ୍ରତି ବି ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ କିଭଳି ଆଇନ ଶୃଙ୍ଖଳା ବଜାୟ ରହିବ, ସେ ନେଇ ବି ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ।
ଯେମିତି ଭରତପୁର ଘଟଣା ଦେଖିଲେ ବା ରାଉରକେଲା ଯୋଗୁଁ ଯାହା ବି ଦେଖାଯିବ ଯେ ଏଭଳି ଇନସିଡେଣ୍ଟ ଯେତେବେଳେ ହେବ ଏବଂ ତାକୁ କ୍ୱିକଲି ଯଦି ପ୍ରଶାସନ ଟ୍ୟାକେଲ୍ ନ କରିପାରିଲା, ତାହେଲେ ସରକାରଟା ବଦନାମ ହୁଏ। ଏଇ ବାର୍ତ୍ତାଟା ଏସ୍ପିମାନଙ୍କୁ ସେ ଦେବା ଦରକାର ଏବଂ କେତେ ଆକ୍ଟିଭ ସେମାନଙ୍କୁ ହେବାକୁ ପଡ଼ିବ, ସକ୍ରିୟ ହେବାକୁ ପଡ଼ିବ। ଆଉ ଲୋକ ଭିତରେ, ଅସହାୟ ଲୋକ ଭିତରେ ଗୋଟେ ବାର୍ତ୍ତା ଯିବା ଦରକାର, ଏ ସରକାର ସମୟରେ ଏଇସବୁ କାର୍ଯ୍ୟକାଳକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ବାର୍ତ୍ତା ତ ଗୋଟେ ଯିବା ଦରକାର।
ସରକାରଙ୍କ ଭିଜନ ଓ ସରକାରଙ୍କ ଭାବମୂର୍ତ୍ତି ଲୋକଙ୍କ ନିକଟରେ ପହଞ୍ଚାଇବାରେ ଜିଲ୍ଲାପାଳ ଓ ଏସ୍ପିଙ୍କର ଥାଏ ପ୍ରମୁଖ ଭୂମିକା। ନୂଆ ସରକାରର ଏହା ପ୍ରଥମ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ ହୋଇଥିବାରୁ ବୈଠକ ବେଶ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।